ଝିଅଟା ଭିତରେ ଅଛି, ଝିଅଟା ଭିତରେ ଅଛି, ଝିଅଟା ଭିତରେ ଅଛି।
ବାପା କରୁଥିଲେ ରାସଲୀଳା, ପହଞ୍ଚିଗଲେ ପୁଅ ଆଉ ମା। ନିଜ ଝିଅ ବୟସର ଯୁବତୀ ସହ ଦେଖି ରାଗରେ ପାଚିଗଲେ। ଆଉ ତାପରେ ବାପାକୁ ଗାମୁଛା ସହ ଭିଡ଼ିଆଣି ନିର୍ଧୁମ ଛେଚିଲା ପୁଅ। ଏ ପୋଲିସ ବାବୁ ଥାନା ପରିସରକୁ ଯେମିତି କରିଥିଲେ ରଙ୍ଗମହଲ, ଆଉ ସେଇ ରଙ୍ଗମହଲର ନାୟକ ସାଜିଥିଲେ ଫାଣ୍ଡି ଇନଚାର୍ଜ, ଯେଉଁଠି ଦୀର୍ଘ ଦିନ ହେବ ଚଳାଇଥିଲେ ଏ ଘୃଣ୍ୟ କାର୍ଯ୍ୟ। ଏବେ କିନ୍ତୁ ତାହା ପଦାରେ ପଡ଼ିଯାଇଛି। ସବୁବେଳେ ତ ଆଉ ଚାନ୍ଦିନୀ ରାତି ନଥାଏ, ସେଇଥିପାଇଁ ରୁମ୍ ଭିତରର କଥା ପଡ଼ିଯାଇଛି ଦାଣ୍ଡରେ, ଆଉ ସବୁ କଏଦ ହୋଇଛି କ୍ୟାମେରାରେ। ଭିଡିଓରେ ଥାନା ଅଧିକାରୀଙ୍କ ମୁହଁ ଫାଟି ଯାଇଥିବା ଦେଖିବାକୁ ମିଳିଛି। ଗାମୁଛା ପିନ୍ଧା ଥାନା ଅଧିକାରୀଙ୍କୁ ଦେଖିଲେ ଲାଗୁଛି ଯେମିତି ସେ ଧୁମ୍ ଛେଚା ଖାଇଛନ୍ତି। ହଁ ଆଜ୍ଞା, ଥାନା ପରିସରରେ ଫାଣ୍ଡି ଇନଚାର୍ଜଙ୍କ ରାସଲୀଳାର ଖବର ଏବେ ରହିଛି ଭାରି ଚର୍ଚ୍ଚାରେ। ଜଣେ ଯୁବତୀଙ୍କ ସହ ମସଗୁଲ ହେବା ଭଳି କଳା କାରନାମା ସାମ୍ନାକୁ ଆସିବା ପରେ ତାଙ୍କ ପରିବାର ଲୋକ ହିଁ ଶାସ୍ତି ଦେଇଛନ୍ତି। ପୋଲିସ ଏଏସ୍ଆଇ ଓ ତାଙ୍କ କମ୍ ବୟସର ପ୍ରେମିକାଙ୍କୁ ଏକାଠି ପାଇବା ପରେ ନିର୍ଧୁମ ଛେଚିଛନ୍ତି ପରିବାର ଲୋକେ। ପୋଲିସ ବାବୁଙ୍କ ପରିବାର ଲୋକ ଥାନାରେ ପଶି ଗୋଡ଼େଇ ଗୋଡ଼େଇ ଫାଣ୍ଡି ଇନଚାର୍ଜ ଓ ତାଙ୍କ ପ୍ରେମିକାକୁ ପିଟିଥିଲେ। ଆଉ ସତ୍ୟତା ସାମ୍ନାକୁ ଆସିବା ପରେ ପ୍ରେମିକା ଜଣକ ଖସି ପଳାଇବାକୁ ଉଦ୍ୟମ କରି ଶେଷରେ ଥାନା ଛାତରୁ ଡେଇଁ ପଡ଼ିଥିଲେ, କିନ୍ତୁ ଅଳ୍ପକେ ଜୀବନ ବଞ୍ଚି ଯାଇଥିଲା ତାଙ୍କର।
ମୁଁ ସବ୍ ଇନ୍ସପେକ୍ଟର ଅଛି ମୋ ସ୍ୱାମୀ ବୋଲି ଗର୍ବିତ ହେଇକି ମୁଁ ଫୁଲବାଣୀରେ ରହି ମୋ ପିଲା ଛୁଆକୁ ମଣିଷ କରି, ତାକୁ ଦେବତା ଭଳିଆ ପୂଜା କରିକି, ସବୁ ଜିନିଷରେ ତା କଥା ମାନିକି, ବୋପା ଭାଇ ବଂଶ ସବୁ କିଛି ଛାଡ଼ି ମୁଁ ମୋ ଇଜ୍ଜତ, ମୋ ପିଲାମାନଙ୍କ ଇଜ୍ଜତ, ମୋ ପିଲାମାନଙ୍କର କ୍ୟାରିୟର ସବୁ ଜିନିଷକୁ ଜଗି ରଖି, ମୋ ପିଲାମାନଙ୍କୁ ମୁଁ ମଣିଷ କରେଇ, ସବୁ ଜିନିଷରେ ଇଏ କରି କରିକି ମୁଁ ତାକୁ ଭରସା କରିକିରି ଥାନାରେ ଡ୍ୟୁଟି କରୁଛି, ଚାକିରି କରୁଛି ବୋଲି ଭରସା କରିକିରି, ମୁଁ ଯଦି ସେ ସ୍ୱାମୀ ପ୍ରତି ଭରସାରେ ରହିକି, ମୋ ପିଲାମାନଙ୍କ ପ୍ରତି ମଣିଷ କରିକିରି, ମୋ ପିଲାମାନଙ୍କ ଦାୟିତ୍ୱ ନେଇ, ଘର ଦାୟିତ୍ୱ ନେଇକି ମୁଁ ଯଦି ମୋ ସ୍ୱାମୀକୁ ଫ୍ରି ଛାଡ଼ିଥିଲି, ସିଏ ଆଜି ଏଇ କାମ କରିଛି ଯେ ଗୋଟେ ଝିଅକୁ ଆଣି ହେଡ଼କ୍ୱାର୍ଟର ଯେଉଁ ଥାନା ନ୍ୟାୟ ଦେବା ଥାନାରେ ସେ ଗୋଟେ ଝିଅକୁ ଆଣିକି, ନିଜେ ଗୋଟେ ଅଫିସର ହେଇକି, ପୋଲିସ ଅଫିସର ହେଇକି ଗୋଟେ ଝିଅକୁ ଆଣିକି, ମୁଁ ଆସିଲି ମୁହୂର୍ତ୍ତରେ ମୋ ସ୍ୱାମୀକି ଦେଖା କରିବା ପାଇଁ ମୁଁ ଆସିଲି, ସେଇ ମୁହୂର୍ତ୍ତରେ ମୁଁ ଧରା ପାଇଲି।
କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନାରେ ଘଟିଛି ଏପରି ଘଟଣା। ଛେଚା ଖାଇଥିବା ପୋଲିସ ଏଏସ୍ଆଇ ହେଲେ ସୁବର୍ଣ୍ଣଗିରି ଫାଣ୍ଡି ଇନଚାର୍ଜ କୁବେର ଦିଗାଲ। ସୂଚନା ଅନୁଯାୟୀ, ଦୀର୍ଘଦିନ ହେବ ପୋଲିସ ଏଏସ୍ଆଇ କୁବେର ଦିଗାଲ କୋଟଗଡ଼ ଥାନା ଯୁବାଗୁଡ଼ା ଅଞ୍ଚଳର ଜଣେ ଯୁବତୀଙ୍କ ସହ ସମ୍ପର୍କରେ ରହିଆସୁଥିଲେ, ଯାହାଙ୍କର ବୟସ ମାତ୍ର 20 ବର୍ଷ ହେବ। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପୋଲିସ ବାବୁଙ୍କର ବୟସ 60ରୁ ଉର୍ଦ୍ଧ୍ୱ ହେବ। ଏପରିକି ରସିକିଆ ପୋଲିସ ବାବୁ ଯୁବତୀଙ୍କୁ କୋଟଗଡ଼ ଥାନା ପରିସରରେ ନିଜ କ୍ୱାର୍ଟରରେ ଆଣି ରଖୁଥିଲେ। ସୋମବାର ଦିନ କୁବେରଙ୍କର ପରିବାର ଲୋକ ଘଟଣା ସମ୍ପର୍କରେ ଜାଣିବାକୁ ପାଇଥିଲେ। ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ବାପ ବୟସର ବ୍ୟକ୍ତି ଜଣକ ପ୍ରେମ ସମ୍ପର୍କରେ ଥିଲେ ତାଙ୍କଠାରୁ ପ୍ରାୟ 40 ବର୍ଷ ସାନ ଯୁବତୀଙ୍କ ସହିତ। ତାଙ୍କୁ ପୁଣି ବିବାହର ପ୍ରତିଶ୍ରୁତି ଦେଇଥିଲେ ବୋଲି ଯୁବତୀ କହିଛନ୍ତି। ତେବେ ଯାହା ସୂଚନା ରହିଛି, ଥାନା ବାବୁଙ୍କ ସ୍ତ୍ରୀ, ପୁଅ ଓ ସମ୍ପର୍କୀୟ କୋଟଗଡ଼ ଥାନାକୁ ଆସି ଉଭୟ ପୋଲିସ ବାବୁ ଓ ଯୁବତୀଙ୍କୁ ଏକାଠି ପାଇ ଗୋଡ଼େଇ ଗୋଡ଼େଇ ନିର୍ଧୁମ ପିଟିଥିଲେ। ଅବଶ୍ୟ କୋଟଗଡ଼ ପୋଲିସ କୁବେର ଓ ତାଙ୍କ ପ୍ରେମିକାକୁ ଉଦ୍ଧାର କରି କୋଟଗଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ।
ଏଇଠି ଆସିକି ଯେଉଁ ରୁମ୍ରେ ରହୁଛ ପୋଲିସ କ୍ୱାର୍ଟରରେ, ତା କ୍ୱାର୍ଟରରେ କେତେ ଦିନ ହେଲା ପୋଲିସ କ୍ୱାର୍ଟରରେ ଅଛ?
ହେଲା ଗୋଟେ 3 ମାସ ହବ, କଥା ହେଇକି 3 ମାସ ହବ, କିନ୍ତୁ ଆସିକି 2-3 ସପ୍ତାହ।
2-3 ସପ୍ତାହ ହବ ତମେ ପୋଲିସ କ୍ୱାର୍ଟରରେ ଅଛ। ଦୁଇ ଜଣ କ୍ୱାର୍ଟର କ୍ୱାର୍ଟର ଭିତରେ ତମେ ଦୁଇ ଜଣ ଏକା ରହୁଥିଲ?
ମ୍ୟାଡ଼ାମ ଅଙ୍କଲ ଦେଖିଛନ୍ତି। ନାଇଁ, ଆଉ ଜଣେ ଦିଦି ରହୁଥିଲେ।
ଆଉ ଜଣେ କିଏ?
ମୋ ସାଙ୍ଗ ରହୁଥିଲା ସେ।
କାଇଁ ସେ ସାଙ୍ଗ ତ ଏଠି କିଏ କହୁନାହାନ୍ତି? କେବଳ ତମେ ତ ମୋଟର ସାଇକେଲ ଯିବାର ଫଟୋ ଭିଡ଼ିଓ ଅଛି ଆମ ପାଖରେ। ତମେ ତା ସହିତ ବୁଲିବାର ଖବର ରହିଛି। ତମେ ତାକୁ ମ୍ୟାରେଜ୍ କରିଛ, ସିନ୍ଦୁର ପିନ୍ଧିଛ।
ନାଇଁ ସାର୍, ମ୍ୟାରେଜ କରିନି, କିନ୍ତୁ ନାଇଁ ପୂଜା ସିନ୍ଦୁର ମୁଁ ଲଗେଇଛି। କିନ୍ତୁ ମୋତେ କହିଲା ଯେ ସିଏ ନାଇଁ କି ମୁଁ ବର୍ଷଟେ ପରେ ଆଗ ମ୍ୟାରେଜ କରିବି, ମୁଁ ଏବେ ମ୍ୟାରେଜ କରିପାରିବିନି, ଏମିତି ବୋଲି କହିଲା।
ତେବେ ଏନେଇ କୋଟଗଡ଼ ଥାନାରେ କୁବେରଙ୍କ ପତ୍ନୀ ଏକ ମାମଲା ରୁଜୁ କରିଛନ୍ତି। ତେବେ କନ୍ଧମାଳ ରାୟଗଡ଼ା ସୀମାନ୍ତ ଏକ ସମ୍ବେଦନଶୀଳ କୋଟଗଡ଼ ଥାନା ସବୁବେଳେ ଫ୍ରଣ୍ଟ ଫୁଟ୍ରେ ରହୁଥିବା ବେଳେ ଥାନା ପରିସରରେ ଫାଣ୍ଡି ଇନଚାର୍ଜଙ୍କର ଏପରି କଳା କାରନାମା କେତେ ଯୁକ୍ତିଯୁକ୍ତ, ତାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଏପରି ଦାୟିତ୍ୱହୀନତା ଫାଣ୍ଡି ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ କୁବେରଙ୍କ ପରିବାର ଲୋକ କୋଟଗଡ଼ ଥାନାରେ ଅଭିଯୋଗ କରିଥିବା ବେଳେ ଘଟଣା ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦିଆଯାଇଥିବା ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଗୋପୀନାଥ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।